ସୁପ୍ରଭାତ ପିଲାମାନେ, ଆଜିର ଏଇ ପ୍ରଥମ ଶ୍ରେଣୀର ସଂସ୍କୃତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସଂସ୍କୃତ ସରସ୍ୱତୀ ସଂସ୍କୃତ ଭାଷା ସୋପାନମ ବହିର ପୁଷ୍ପାଣି ବିଷୟରେ ପଢ଼ିବା। କ'ଣ? ପୁଷ୍ପାଣି ବିଷୟରେ ପଢ଼ିବା। ଦେଖ ପିଲାମାନେ, ଏଇଟା କେଉଁ ପୁଷ୍ପ? ଆମେ ଫୁଲକୁ କ'ଣ କହୁ? ପୁଷ୍ପମ ବୋଲି କହିଥାଉ ନା? ଆମେ ଆଜି କେତେ ଗୁଡ଼ିଏ ଫୁଲର ନାମ ସଂସ୍କୃତରେ ଜାଣିବା। ଦେଖ, ଏଇଟା କେଉଁ ଫୁଲ? ଏଇଟା ହେଉଛି ଟଗର ଫୁଲ। ଟଗର ଫୁଲ ନା? ହଁ, ଟଗର ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ଟଗର ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ଟଗର ଫୁଲକୁ ଆମେ ସଂସ୍କୃତରେ ତଗରମ ବୋଲି କହିବା। କ'ଣ କହିବା? ତଗରମ ବୋଲି କହିବା। ତଗରମକୁ ମାତୃଭାଷାରେ କ'ଣ କହିବା? ତଗରମକୁ ମାତୃଭାଷାରେ ଟଗର ଫୁଲ କହିବା। କ'ଣ କହିବା? ଟଗର ଫୁଲ କହିବା। ଜାଣିପାରିଲ? ତାହେଲେ ପିଲାମାନେ, ଏଇଟା କେଉଁ ଫୁଲ କହିଲ? ହଁ, ଜାଣିଛ ତମେ। ଆଉ ଏଇଟା କ'ଣ? ରଜନୀଗନ୍ଧା। ରଜନୀଗନ୍ଧା ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ରଜନୀଗନ୍ଧା ଫୁଲକୁ ଆମେ ସଂସ୍କୃତରେ ରଜନୀଗନ୍ଧା ବୋଲି କହିବା। ଆମେ ମାତୃଭାଷାରେ ବି ରଜନୀଗନ୍ଧା କହିବା, ସଂସ୍କୃତ ଭାଷାରେ ବି ଆମେ ରଜନୀଗନ୍ଧା କହିବା। ବୁଝିପାରିଲ? ଏବେ ଆଉ ଗୋଟିଏ ଫୁଲ ଦେଖିବା। ଦେଖ ପିଲାମାନେ, ପଦ୍ମ ଫୁଲ। ପଦ୍ମ ଫୁଲକୁ ସଂସ୍କୃତ ଭାଷାରେ କ'ଣ କୁହାଯାଏ? ପଦ୍ମ ଫୁଲକୁ ସଂସ୍କୃତ ଭାଷାରେ ଆମେ କ'ଣ କହିବା? ପଦ୍ମ ଫୁଲକୁ ଆମେ ସଂସ୍କୃତ ଭାଷାରେ କମଲମ ବୋଲି କହିବା। କ'ଣ କହିବା? କମଲମ ବୋଲି କହିବା। କମଲମକୁ ମାତୃଭାଷାରେ କ'ଣ କହିବା? କମଲମକୁ ମାତୃଭାଷାରେ ପଦ୍ମ କହିବା। କ'ଣ କହିବା? ପଦ୍ମ ବୋଲି କହିବା। ପଦ୍ମକୁ ସଂସ୍କୃତ ଭାଷାରେ କମଲମ କହିବା। କମଲମକୁ ମାତୃଭାଷାରେ ପଦ୍ମ ବୋଲି କହିବା। ଦେଖ ପିଲାମାନେ, ଏଇଟା କେଉଁ ଫୁଲ? ସୂର୍ଯ୍ୟମୁଖୀ ଫୁଲ। କ'ଣ? ସୂର୍ଯ୍ୟମୁଖୀ ଫୁଲ। ସୂର୍ଯ୍ୟମୁଖୀ ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ସୂର୍ଯ୍ୟମୁଖୀ ଫୁଲକୁ ଆମେ ସଂସ୍କୃତରେ ସୂର୍ଯ୍ୟ ପୁଷ୍ପମ ବୋଲି କହିବା। କ'ଣ କହିବା? ସୂର୍ଯ୍ୟ ପୁଷ୍ପମ ବୋଲି କହିବା। ସୂର୍ଯ୍ୟ ପୁଷ୍ପମକୁ ଆମେ ମାତୃଭାଷାରେ କ'ଣ କହିବା? ସୂର୍ଯ୍ୟ ପୁଷ୍ପମକୁ ଆମେ ମାତୃଭାଷାରେ ସୂର୍ଯ୍ୟମୁଖୀ ଫୁଲ ବୋଲି କହିବା। କ'ଣ କହିବା? ସୂର୍ଯ୍ୟମୁଖୀ ଫୁଲ ବୋଲି କହିବା। ସୂର୍ଯ୍ୟମୁଖୀ ଫୁଲକୁ ଆମେ ସଂସ୍କୃତରେ ସୂର୍ଯ୍ୟ ପୁଷ୍ପମ କହିବା। ସୂର୍ଯ୍ୟ ପୁଷ୍ପମକୁ ଆମେ ମାତୃଭାଷାରେ ସୂର୍ଯ୍ୟମୁଖୀ ଫୁଲ ବୋଲି କହିବା। ଆଉ ଗୋଟେ ଫୁଲ ଦେଖିବା। ଏଇଟା କେଉଁ ଫୁଲ ପିଲାମାନେ? ହେଉଛି କେଉଁ ଫୁଲ? ଏଇଟା କେଉଁଠି ଫୁଟେ? ପାଣିରେ ଫୁଟେ ନା? ଏଇଟା ହେଉଛି କଇଁ ଫୁଲ। କଇଁ ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? କଇଁ ଫୁଲକୁ ଆମେ ସଂସ୍କୃତରେ କୁମୁଦମ ବୋଲି କହିବା। କ'ଣ କହିବା? କୁମୁଦମ ବୋଲି କହିବା। କୁମୁଦମକୁ ମାତୃଭାଷାରେ କ'ଣ କହିବା? କୁମୁଦମକୁ ମାତୃଭାଷାରେ କଇଁ ଫୁଲ ବୋଲି କହିବା। କ'ଣ କହିବା? କଇଁ ଫୁଲ ବୋଲି କହିବା। କଇଁ ଫୁଲକୁ ସଂସ୍କୃତରେ କୁମୁଦମ କହିବା। କୁମୁଦମକୁ ମାତୃଭାଷାରେ କଇଁ ଫୁଲ ବୋଲି କହିବା। ଜାଣିପାରିଲ? ଏଇଟା କେଉଁ ଫୁଲ ପିଲାମାନେ? ଏଇଟା ହେଉଛି ଚମ୍ପା ଫୁଲ। କେଉଁ ଫୁଲ? ଚମ୍ପା ଫୁଲ। ଚମ୍ପା ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ଚମ୍ପାକୁ ଆମେ ସଂସ୍କୃତରେ ଚମ୍ପକମ ବୋଲି କହିବା। କ'ଣ କହିବା? ଚମ୍ପକମ। ଚମ୍ପକମକୁ ମାତୃଭାଷାରେ କ'ଣ କହିବା? ଚମ୍ପକମକୁ ମାତୃଭାଷାରେ ଚମ୍ପା ବୋଲି କହିବା। ଚମ୍ପାକୁ ସଂସ୍କୃତ ଭାଷାରେ ଚମ୍ପକମ ବୋଲି କହିବା। ବୁଝିପାରିଲ? ଆଉ ଗୋଟେ ଦେଖିବା। ଏଇଟା କେଉଁ ଫୁଲ ପିଲାମାନେ? ଏଇଟା ହେଉଛି କେଉଁ ଫୁଲ? ଏଇଟା ହେଉଛି ମଲ୍ଲି ଫୁଲ। ମଲ୍ଲି ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ମଲ୍ଲି ଫୁଲକୁ ଆମେ ସଂସ୍କୃତରେ ମଲ୍ଲିକା ବୋଲି କହିବା। କ'ଣ କହିବା? ମଲ୍ଲିକା ବୋଲି କହିବା। ମଲ୍ଲିକାକୁ ଆମେ ମାତୃଭାଷାରେ କ'ଣ କହିବା? ମଲ୍ଲିକାକୁ ଆମେ ମାତୃଭାଷାରେ ମଲ୍ଲି ଫୁଲ ବୋଲି କହିବା। କ'ଣ କହିବା? ମଲ୍ଲି ଫୁଲ ବୋଲି କହିବା। ମଲ୍ଲି ଫୁଲକୁ ଆମେ ସଂସ୍କୃତରେ ମଲ୍ଲିକା ବୋଲି କହିବା। ବୁଝିପାରିଲ? ଏଇଟା କେଉଁ ଫୁଲ ପିଲାମାନେ? ଏଇଟା ହେଉଛି ମନ୍ଦାର ଫୁଲ। କେଉଁ ଫୁଲ? ମନ୍ଦାର ଫୁଲ। ମନ୍ଦାର ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ମନ୍ଦାର ଫୁଲକୁ ଆମେ ସଂସ୍କୃତରେ ମନ୍ଦାରମ ବୋଲି କହିବା। କ'ଣ କହିବା? ମନ୍ଦାରମ ବୋଲି କହିବା। ମନ୍ଦାରମକୁ ମାତୃଭାଷାରେ କ'ଣ କହିବା? ମନ୍ଦାର ଫୁଲ ବୋଲି କହିବା। କ'ଣ କହିବା? ମନ୍ଦାର ଫୁଲ ବୋଲି କହିବା। ଆଉ ଗୋଟେ ଦେଖିବା। ଏଇଟା କେଉଁ ଫୁଲ ପିଲାମାନେ? ଏଇଟା ହେଉଛି ଗୋଲାପ ଫୁଲ। ଗୋଲାପକୁ ଆମେ ସଂସ୍କୃତରେ କ'ଣ କହିବା? ଗୋଲାପକୁ ଆମେ ସଂସ୍କୃତରେ ପାଟଲମ ବୋଲି କହିବା। କ'ଣ କହିବା? ପାଟଲମ। ପାଟଲମକୁ ଆମେ ମାତୃଭାଷାରେ କ'ଣ କହିବା? ପାଟଲମକୁ ଆମେ ମାତୃଭାଷାରେ ଗୋଲାପ ବୋଲି କହିବା। କ'ଣ କହିବା? ଗୋଲାପ ବୋଲି କହିବା। ଗୋଲାପକୁ ସଂସ୍କୃତରେ ପାଟଲମ କହିବା। ପାଟଲମକୁ ମାତୃଭାଷାରେ ଗୋଲାପ ବୋଲି କହିବା। ବୁଝିପାରିଲ? ଏଇଟା କେଉଁ ଫୁଲ ପିଲାମାନେ? ଏଇଟା ହେଉଛି କେଉଁ ଫୁଲ?
ଏଇଟା ହେଉଛି ଗେଣ୍ଡୁ ଫୁଲ। ଗେଣ୍ଡୁକୁ ଆମେ ସଂସ୍କୃତରେ କ'ଣ କହିବା? ଗେଣ୍ଡୁକୁ ଆମେ ସଂସ୍କୃତରେ ଗେଣ୍ଡୁକମ୍ ବୋଲି କହିବା। କ'ଣ କହିବା? ଗେଣ୍ଡୁକମ୍ ବୋଲି କହିବା। ଗେଣ୍ଡୁକମ୍କୁ ମାତୃଭାଷାରେ କ'ଣ କହିବା? ଗେଣ୍ଡୁକମ୍କୁ ଆମେ ମାତୃଭାଷାରେ ଗେଣ୍ଡୁକମ୍ ବୋଲି କହିବା। କ'ଣ କହିବା? ଗେଣ୍ଡୁକମ୍। ଗେଣ୍ଡୁକମ୍କୁ ଆମେ ସଂସ୍କୃତରେ ଗେଣ୍ଡୁକମ୍ ବୋଲି କହିବା, ମାତୃଭାଷାରେ ଗେଣ୍ଡୁ ବୋଲି କହିବା। ଗେଣ୍ଡୁକମ୍କୁ ମାତୃଭାଷାରେ ଗେଣ୍ଡୁ କହିବା, ସଂସ୍କୃତରେ ଗେଣ୍ଡୁକମ୍ କହିବା। ବୁଝିପାରିଲ? ସଂସ୍କୃତ ନାମ ଗେଣ୍ଡୁକମ୍, ମାତୃଭାଷାରେ ଗେଣ୍ଡୁ ବୋଲି କହିବା। ଏଇଟା କେଉଁ ଫୁଲ ପିଲାମାନେ? ଏଇଟା ହେଉଛି ଗଙ୍ଗଶିଉଳି। ଗଙ୍ଗଶିଉଳି ଫୁଲକୁ ଆମେ ସଂସ୍କୃତରେ କ'ଣ କହିବା? ଗଙ୍ଗଶିଉଳି ଫୁଲକୁ ଆମେ ସଂସ୍କୃତରେ ଶେଫାଲିହି ବୋଲି କହିବା। କ'ଣ କହିବା? ଶେଫାଲି ବୋଲି କହିବା। ଶେଫାଲିକୁ ମାତୃଭାଷାରେ କ'ଣ କହିବା? ଶେଫାଲିକୁ ମାତୃଭାଷାରେ ଗଙ୍ଗଶିଉଳି ବୋଲି କହିବା। ବୁଝିପାରିଲ? ଗଙ୍ଗଶିଉଳିକୁ ସଂସ୍କୃତରେ ଶେଫାଲି କହିବା, ଶେଫାଲିକୁ ମାତୃଭାଷାରେ ଗଙ୍ଗଶିଉଳି ବୋଲି କହିବା। ବୁଝିପାରିଲ? ଆଜି ଆମେ ଏତିକି ପଢ଼ିବା। ଧନ୍ୟବାଦ।